ସମଗ୍ର ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରିଥିଲେ ମଧ୍ୟ ବିଶ୍ୱବାସୀଙ୍କୁ ଦେଇଛି ଶିକ୍ଷା। ଆଗ ସ୍ୱାସ୍ଥ୍ୟ, ଅନ୍ୟ ସମସ୍ତ ପଛ। ଆଗ ଜୀବନ, ତାପରେ ଜୀବିକା। ହେଲେ ଜୀବନ ଯେତେ ଯନ୍ତ୍ରଣାଦାୟକ ହେଉ ପଛେ ଜୀବିକା ଅଟକିଯାଏ ନାହିଁ। ପ୍ରକୃତିର କରାଳ ପ୍ରତିରୋଧର ପ୍ରତିକୂଳରେ ସଂଘର୍ଷ କରି ଆଗକୁ ବଢ଼ିଥାଏ। ହେଲେ ମହାମାରୀ କରୋନାର ପ୍ରଭାବରେ ବଦଳି ଯାଇଛି ଅନେକଙ୍କର ବୃତ୍ତି ଓ ବେଉସା। ଚାଷବାସରୁ ବିମୁଖ ହୋଇ ସହରମୁହାଁ ହୋଇଥିବା ଶ୍ରମିକମାନେ ଗାଁକୁ ଫେରି କ୍ଷେତ ସମ୍ଭାଳିଲେଣି। କଟକଣା ପ୍ରଭାବରେ ବନ୍ଦ ହୋଇଥିବା ବ୍ୟବସାୟକୁ ଛାଡ଼ି ଜୀବିକା ନିର୍ବାହ ପାଇଁ ନୂତନ କାମ ବାଛି ନେଇଛନ୍ତି ଅନେକ। ସେପରି ଅନେକ ଭିତରୁ ଜଣଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଗଙ୍ଗାଧର ସାହୁ। କଳାପଥର ନିକଟସ୍ଥ ଲେମ୍ବେଇ ଗ୍ରାମର ଜୟକୃଷ୍ଣ ବିଶ୍ୱାଳ ସ୍ଥାନୀୟ ଅଞ୍ଚଳରେ ଜୟମିସ୍ତ୍ରୀ ଭାବରେ ବେଶ୍ ପରିଚିତ। ବାଲି, ସିମେଣ୍ଟ, ପଥର, ଇଟାରେ ନିଜ ଶ୍ରମର ସ୍ପର୍ଶ ଦେଇ ଗଢ଼ିଛନ୍ତି ଅନେକଙ୍କ ଘର। ହେଲେ ଏବେ କରୋନା ବଦଳାଇ ଦେଇଛି ତାଙ୍କ ବୃତ୍ତିର ପରିଚୟ। ଆସନ୍ତୁ ଶୁଣିବା ତାଙ୍କ ଅନୁଭୂତିର କାହାଣୀ।
ମୁଁ ଜଣେ ଚାଷୀ। ଆଉ ମୁଁ ଜଣେ ରାଜମିସ୍ତ୍ରୀ କାମ କରୁଥିଲି। ସିଏ ଯେ ଆଉ ତ 60 ବର୍ଷ ହେଲା, ଆଉ କିଛି କରିହେଲାନି। ସେଇଥିରେ ଆମେ ଚାଲିଛୁ। ଆଉ ଏଇଟା କରିଛୁ, ଗୋଟେ ଛତୁ ଚାଷ କରିଛୁ, ଆଉ ମାଛ ଚାଷ କରିଛୁ, ଗୋଟେ ଫାର୍ମ ଅଛି, ଗୋଟେ ଫୁଲ ଗଛ ଲଗେଇଛୁ, ଆଉ ଗେଣ୍ଡୁ ଫୁଲ। ନାଇଁ, ସରକାର ତ ଅନୁଦାନ କିଛି ମିଳିନି।
Please subscribe Awaaz Media on YouTube and press the bell icon.